ବନ୍ଧୁଗଣ, ଆଜିର ଭିଡ଼ିଓରେ ପାଞ୍ଚଟି ସ୍ୱପ୍ନ ବିଷୟରେ ଆଲୋଚନା କରିବାକୁ ଯାଉଛୁ, ଯେଉଁ ସ୍ୱପ୍ନକୁ ଦେଖିବା ପରେ ଲୋକ ଆଶ୍ଚର୍ଯ୍ୟ ହୋଇଥାଏ। ଯାହାକି ସ୍ୱପ୍ନରେ ସାପ ଦେଖିବା, ସ୍ୱପ୍ନରେ ସଂଭୋଗ କରିବା, ସ୍ୱପ୍ନରେ ଭଗବାନଙ୍କୁ ଦର୍ଶନ କରିବା, ସ୍ୱପ୍ନରେ ଉଚ୍ଚରୁ ଗଳି ପଡ଼ିବା ବା ସ୍ୱପ୍ନରେ ଅନ୍ୟ ଜଣଙ୍କର ମୃତ୍ୟୁ ଦେଖିବା। ଏହିସବୁ ବିଷୟରେ ସ୍ୱପ୍ନ ଶାସ୍ତ୍ରରେ କୁହାଯାଇଅଛି। ବନ୍ଧୁଗଣ, ଆପଣଙ୍କ ଜୀବନ ସମୟ ମଧ୍ୟରେ ଏହିସବୁ ସ୍ୱପ୍ନ ଆପଣ ଦିନେ ନା ଦିନେ ଦେଖୁଥିବେ। ତେବେ ଚାଲନ୍ତୁ ଜାଣିବା, ଏହି ସ୍ୱପ୍ନ ଦେଖିବା ପରେ ଲୋକମାନଙ୍କ ମଧ୍ୟରେ କ'ଣ ସୃଷ୍ଟି ହୋଇଥାଏ। ଯଦି ଜଣେ ପତି ପତ୍ନୀ ସ୍ୱପ୍ନରେ ସଂଭୋଗ କରୁଛି, ତାହେଲେ ଏହା ଜଣାଯାଏ ଯେ ତାଙ୍କ ଜୀବନ ଖୁସିମୟ ଅଛି ଓ ଯଦି ସ୍ୱପ୍ନରେ ଭଗବାନଙ୍କୁ ଦେଖୁଛି, ତାହେଲେ ସେ ଭଗବାନଙ୍କ ଆଦେଶରେ ଚାଲୁଛି ଓ ସେ ଭଗବାନଙ୍କ ମାର୍ଗରେ ଚାଲିଅଛି। ଆଜିର ଏହି ଦୁନିଆରେ ଭଗବାନଙ୍କୁ ଦେଖିବା ବା ଭଗବାନଙ୍କୁ ସ୍ମରଣ କରିବା ବହୁତ କମ୍ ଦେଖାଯାଉଅଛି ଓ ଭୁଲ କାମ କରିବାରେ ସବୁବେଳେ ଆଗରେ ରହୁଛି। ଓ ଏହା ସହିତ ଯଦି ଆପଣମାନେ ଉଚ୍ଚରୁ ତଳକୁ ଗଳି ପଡ଼ୁଛନ୍ତି, ତାହେଲେ ସ୍ୱପ୍ନ ଶାସ୍ତ୍ର ଅନୁସାରେ ଏହା ଠିକ୍ ନୁହେଁ, ଏହା ତାଙ୍କ ଜୀବନରେ ଘଟିବାକୁ ଯାଉଅଛି। ଯଦି ଆପଣମାନେ ସ୍ୱପ୍ନରେ ମୃତ୍ୟୁ ଦେଖୁଛନ୍ତି, ତାହେଲେ ସ୍ୱପ୍ନଶାସ୍ତ୍ର ଅନୁସାରେ ବ୍ୟକ୍ତି ସବୁବେଳେ ଦୁଃଖରେ ରହିବ ଓ ପଶ୍ଚାତାପ କରିବା ପାଇଁ ଚେଷ୍ଟା କରିବ। ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ଏହି ବିଷୟରେ ଜାଣି ବହୁତ ଶିଖିବାକୁ ମିଳିଥିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବନ୍ଧୁଗଣ।